ଗ୍ୟାଙ୍ଗଷ୍ଟର ଧଳସାମନ୍ତ ବ୍ରଦର୍ସଙ୍କ ଘରେ କମିଶନରେଟ୍ ପୋଲିସ। ଡି ବ୍ରଦର୍ସଙ୍କ କଟକ ସିଡିଏ ସ୍ଥିତ ଘରକୁ ଯାଇ ପୋଲିସ ସର୍ଚ୍ଚ ଅପରେସନ ଚଳାଇଛି। ସୁଶୀଲ ଧଳସାମନ୍ତଙ୍କୁ ସାଙ୍ଗରେ ନେଇ ଚାଲିଛି ଛାନଭିନ୍। ଗତକାଲି ଚଢ଼ାଉ ବେଳେ ତିନୋଟି ବନ୍ଧୁକ ଓ 170 ରାଉଣ୍ଡ ଗୁଳି ଜବତ ହୋଇଥିଲା। ବିଭିନ୍ନ ସ୍ଥାନରେ ସିକ୍ରେଟ୍ ଚାମ୍ବର କରି ଏସବୁ ଗୁଳିଗୋଳା ଲୁଚାଇ ରଖାଯାଇଥିଲା। ଜେରା ବେଳେ ଡି ବ୍ରଦର୍ସ ଏନେଇ ମାନିଥିବା କହିଥିଲେ କଟକ ଡିସିପି। ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହୋଇ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ବଲାଙ୍ଗୀର ଜେଲ୍ରେ ଓ ସାନ ଭାଇ ସୁଶୀଲ ଧଳସାମନ୍ତ ବାଲେଶ୍ୱର ଜେଲ୍ରେ ଥିଲେ। ତେବେ ଜେଲ୍ରେ ଥାଇ ଅପରାଧ ନେଟୱାର୍କ ଚଳାଇବା ଅଭିଯୋଗ ଆସିବା ପରେ ଚଢ଼ାଉ କରିଥିଲା ପୋଲିସ। ଗତ 10 ତାରିଖରେ ମଧ୍ୟ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ଗୁଳି ଓ ବନ୍ଧୁକ ଜବତ କରିଥିଲା।